ଏଇ କାହାଣୀଟି ହେଉଛି ବାଲିର ଜଙ୍ଗଲର, ଯେଉଁଠି ବିଭିନ୍ନ ପ୍ରକାରର ସୁନ୍ଦର ପକ୍ଷୀମାନେ ରହୁଥିଲେ। ସେଇଠି ଗୋଟିଏ ପେଟୁ ଚଢ଼େଇ ବି ରହୁଥିଲା। ପେଟୁ ଚଢ଼େଇ ଆମ୍ବ ଖାଇବାକୁ ବହୁତ ଭଲ ପାଉଥିଲା।
ବନି ଚଢ଼େଇ, ଆମ୍ବ ଖାଇବାକୁ ବହୁତ ଇଚ୍ଛା ହେଉଛି ଯେ ଆଖପାଖର ସବୁ ଜଙ୍ଗଲରେ ଆମ୍ବ ଗୁଡ଼ାକ ସରିଯାଇଛି। ଚାଲ କୋଉ ଦୂର ଜଙ୍ଗଲରେ ଯାଇ ଆମେ ଖୋଜିବା, କ'ଣ ଜଣା ସେଇଠି ମିଳିଯିବ।
ଆରେ ପେଟୁ ଚଢ଼େଇ, ତମେ ପା ଏବେ 10ଟା ଆମ୍ବ ଖାଇଲ, ଆଉ କେତେ ଆମ୍ବ ଖାଇବ ଯେ? ମୁଁ ଯିବିନି ତମ ସହିତ। ହଁ, ଯଦି ମୋ ମମିଙ୍କୁ ଜଣାପଡ଼ିବ ସେ ମତେ ମାରିଦେବେ।
ଆରେ କିଛି ହବନି, ତମେ ମୋ ସାଙ୍ଗରେ ଚାଲ, ମୁଁ ତମ ମମି ସହିତ କଥା ହେଇଯିବି। ଆଉ ରାତି ହବା ପୂର୍ବରୁ ଆମେ ଦି ଜଣ ଫେରି ଆସିବା। ଆମେ ଦି ଜଣ ସେଠି ବହୁତ ମଜା କରିବା, ଆଉ ତମେ ବି ତମ ମନପସନ୍ଦର ଫଳ ଖାଇଦବ।
ଆଚ୍ଛା, ତାହେଲେ ମତେ ବି କ'ଣ ମନପସନ୍ଦର ଖାଇବା ମିଳିବ?
ହଁ, ନିଶ୍ଚୟ, ଯଦି ତମେ ମୋ ସାଙ୍ଗରେ ଚାଲିବ ତେବେ।
ବୋନି ଚଢ଼େଇ ଲୋଭରେ ଆସି ନିଜ ମାଆକୁ କିଛି ବି ନ କହି ପେଟୁ ଚଢ଼େଇ ସହିତ ଉଡ଼ି ଉଡ଼ି ଚାଲିଲା। ଦୁଇ ଜଣ ନିଜର ମନପସନ୍ଦର ଫଳ ଖୋଜି ଖୋଜି ବହୁତ ଦୂରକୁ ଚାଲିଗଲେ। ଆଉ କେତେବେଳେ ରାତି ହେଇଗଲା ଜଣା ହିଁ ପଡ଼ିଲାନି। ପେଟୁ ଚଢ଼େଇ, ରାତି ହେଇଗଲାଣି, ଜଲ୍ଦି ଚାଲ ଯିବା, ନହେଲେ ମୋ ମା ମତେ ଆଜି ଗାଳି ଦେଇ ଦେଇକି ମାରିଦବ।
ଆରେ ତମେ ଚିନ୍ତା କରନି, ମୁଁ ତମକୁ ବଞ୍ଚେଇଦେବି। ମୁଁ କହିଦେବି କି ମୁଁ ନେଇକି ଯାଇଥିଲି।
ଏବେ ଚାଲ ଶୀଘ୍ର ଏଇଠୁ, ଜଲ୍ଦି ମତେ ମୋ ଘରେ ଛାଡ଼। ପେଟୁ ଚଢ଼େଇ ବନି ଚଢ଼େଇକୁ ତା ଘରକୁ ନେଇକି ଚାଲିଗଲା। ବୋନି, ତୁ ମତେ ନ କହିକି କାହିଁ ଗଲୁ? ତୁ କ'ଣ ଜାଣିନଥିଲୁ ଏତେ ରାତି ସମୟରେ କୁଆଡ଼େ ଉଡ଼ିକି ଯିବା କଥା ନୁହେଁ ବୋଲି? ପେଟୁ ଚଢ଼େଇ ଯେତେବେଳେ ଦେଖିଲା ବୋନି ଚଢ଼େଇର ମା ବହୁତ ରାଗି ଯାଇଛି, ତ ସେ ଉଡ଼ିଗଲା। ଆଉ ବୋନିକୁ ଗାଳି ଦଉଥିବାର ଦେଖି ସେ ତାକୁ ଛାଡ଼ିକି ସେଇଠୁ ଚାଲିଗଲା।
ମମି, ମତେ କ୍ଷମା କରିଦିଅ, ମୁଁ ସେ ପେଟୁ ଚଢ଼େଇ କଥାରେ ପଡ଼ି ଚାଲି ଯାଇଥିଲି, ଆଉ ମତେ ମୋ ଫଳ ବି ମିଳିଲାନି।
ତୁ ପାଗଳି ନା କ'ଣ? ତୁ ଜାଣିନୁ ପେଟୁ ଚଢ଼େଇ ଆମ୍ବ ପାଇଁ କ'ଣ କରିପାରେ? ସେ କେବଳ ନିଜ ଆମ୍ବ ପାଇଁ ତତେ ନେଇକି ଯାଇଥିଲା। ଝିଅ ଏମିତି କାହା କଥାରେ ଯାଆନ୍ତିନି। ସେ ଯଦି ତମକୁ ଛାଡ଼ିକି ଆସିଯାଇଥାନ୍ତା ତ? ଆଜି ପରଠୁ ପେଟୁ ଚଢ଼େଇ ସହିତ ଜମାରୁ କଥା ହବନି।
ମମି, ମୁଁ ଜାଣିଗଲି, କେବଳ ପେଟୁ ଚଢ଼େଇ ଆମ୍ବ ପାଇଁ ହିଁ ଯାଇଥିଲା।
ତା ପରଦିନ ବନି ଚଢ଼େଇର ବନ୍ଧୁତା ପେଟୁ ଚଢ଼େଇ ସହିତ ଭାଙ୍ଗିଗଲା। ଏବେ ସେ ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲା। ତାପରେ ସେ ଭାବିଲା କାହିଁକି ନା ଜଙ୍ଗଲର ସବୁ ପକ୍ଷୀମାନଙ୍କୁ ବୋକା କରି ତାଙ୍କ ଆମ୍ବ ଚୋରି କରିବ।
ଆରେ ମାଙ୍କଡ଼ ବାବୁ, ବୋନି ଚଢ଼େଇ ତମକୁ ନା ଡାକୁଛି, ଆଉ ସିଏ ମତେ କହିଲା ତମକୁ କହିଦେବି।
ଆଚ୍ଛା ହଉ, ମୁଁ ଦେଖା କରିକି ଆସେ। ତମେ ଟିକେ ମୋର ଘରକୁ ଦେଖିବ, ଏଇଠି ଆମ୍ବ ଅଛି, କୌଣସି ପକ୍ଷୀ ନ ନେଇଯାଏ।
ହଁ, ନିଶ୍ଚୟ।
ପେଟୁ ଚଢ଼େଇ ମାଙ୍କଡ଼ର ଆମ୍ବ ଚୋରି କରିକି ଚାଲିଗଲା। ଆଉ ଏତିକିରେ କଥା କୁହାଳିଆ ମାଙ୍କଡ଼ ବୋନି ଚଢ଼େଇ ପାଖକୁ ଗଲା।
ବନି ଚଢେଇ, ତମେ ମୋତେ ଡାକିଲ? ଚଟୋରୀ ଚଢେଇ ମୋତେ କହିଲା।
ନାଇଁ, ଜମା ନୁହେଁ, ମୁଁ ତ ତମକୁ ଡାକିନି। ଆଉ ତମେ ତମ ଘର ଏକୁଟିଆ ଛାଡ଼ିକି କାଇଁ ଆସିଗଲ?
ଆରେ ନାଇଁ, ସେଇଠି ତ ଚଟୋରୀ ଚଢେଇ ଅଛି।
ତମ ଘରେ ଆମ୍ବ ନଥିଲା ତ?
ହଁ, ଅଛି।
ଚଗଲିଆ ମାଙ୍କଡ଼, ସେ ପେଟୁ ଚଢ଼େଇ ତମ ସବୁ ଆମ୍ବ ନେଇଯାଇଥିବ। ସେ ବହୁତ ଚାଲାକ, ଆଉ ଏବେ ଚୋରି କରିବା ବି ଆରମ୍ଭ କଲାଣି। ଛି, ଆମ୍ବ ଲୋଭରେ ଏତେ ତଳକୁ ଖସିଯିବ ମୁଁ କେବେ ବି ଭାବିନଥିଲି।
ଯେତେବେଳେ ଦୁଇ ଜଣ ଘରକୁ ଯାଇ ଦେଖିଲେ ଆମ୍ବ ନଥିଲା। ପେଟୁ ଚଢ଼େଇ ଜଙ୍ଗଲରେ ସମସ୍ତଙ୍କୁ ବୋକା ବନେଇ ପଶୁ ପକ୍ଷୀଙ୍କଠାରୁ ତାଙ୍କ ଆମ୍ବ ନେଇଯାଉଥିଲା। ସେତେବେଳେ ଜଙ୍ଗଲର ସବୁ ପକ୍ଷୀମାନେ ବସି ଗୋଟିଏ ବୈଠକ ବସେଇଲେ।
ତମେ ସମସ୍ତେ କ'ଣ ଠିକ୍ କି ଚଟୋରୀ ଚଢ଼େଇ ଆମ୍ବ ଚୋରି କରୁଛି?
ହଁ ମହାରାଜ, ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ଚଗଲିଆ ମାଙ୍କଡ଼ ଓ ଅନ୍ୟ ପକ୍ଷୀମାନଙ୍କୁ ବୋକା ବନେଇ ସମସ୍ତଙ୍କ ଆମ୍ବ ଚୋରି କରିଦେଇଛି।
ତ ଆପଣମାନେ କ'ଣ କହିବା ପାଇଁ ଚାହୁଁଛନ୍ତି? ମୋତେ ଆପଣ ସମସ୍ତଙ୍କର ନିର୍ଣ୍ଣୟ ଦରକାର, କାହିଁକି ଆପଣ ସମସ୍ତଙ୍କୁ ଅସୁବିଧା ହେଇଛି।
ମହାରାଜ, ତାକୁ ଆମ ଜଙ୍ଗଲରୁ ବହିଷ୍କାର କରିଦେବା କଥା।
ନାଇଁ, ଆମେ ଏମିତି କରିପାରିବାନି। ଏଇଟା ତାର ଘର, ଆଉ ଆମେମାନେ କାହାଠୁ କାହାର ଘର ଛଡ଼େଇ ପାରିବୁନୁ। ଆମେମାନେ ଗୋଟେ କାମ କରିବା, ଆମେମାନେ ତାକୁ କୌଣସି ବି ଉତ୍ସବରେ ଡାକିବାନି, ଆଉ ନା କିଏ ତା ସାଙ୍ଗରେ କଥା ହବ। ହେଲେ ସେ ଠିକ୍ ଶିକ୍ଷା ପାଇବ।
ହଁ ମହାରାଜ, ଏଇଟା ହିଁ ଠିକ୍ ରହିବ।
ସବୁ ପକ୍ଷୀମାନେ ସେୟା ହିଁ କଲେ। ପେଟୁ ଚଢ଼େଇ ସହିତ କେହି ବି କଥା ହଉନଥିଲେ ନା କୌଣସି ପର୍ବପର୍ବାଣୀକୁ ଡାକୁଥିଲେ। ସେ ଏଇସବୁ ଜିନିଷ ବୁଝି ଯାଉଥିଲା ଆଉ ସେ ବହୁତ ମନ ଦୁଃଖ କରୁଥିଲା।
ବୋଧହୁଏ ମୋ ସହିତ ଆଉ କେହି ବି କଥା ହେବେନି। ମୋ ଦ୍ୱାରା ବହୁତ ବଡ଼ ଭୁଲ ହେଇଗଲା। ମତେ ମିଟୁ ରାଜାଙ୍କ ପାଖକୁ ଯାଇ କ୍ଷମା ମାଗିବା କଥା। ଏବେ ସେ ହିଁ ସବୁ ଜିନିଷ ଠିକ୍ କରିବେ।
ପେଟୁ ଚଢ଼େଇ ମିଟୁ ରାଜାଙ୍କ ପାଖକୁ ଗଲା।
ମିଟୁ ରାଜା, ମତେ କ୍ଷମା କରିଦିଅନ୍ତୁ। ମୁଁ ମୋ ଭୁଲ ବୁଝିପାରିଛି ଏବେ। ଜଙ୍ଗଲରେ ମୋ ସହିତ କେହି ବି କଥା ହଉନାହାନ୍ତି, ଆଉ ନାହିଁ କୌଣସି ପର୍ବକୁ ମତେ ଡାକୁଛନ୍ତି। ମୁଁ ଆଉ କେବେ ବି ଚୋରି କରିବିନି, ଆଉ ଆମ୍ବ ଖାଇବା ବି ମୁଁ ଛାଡ଼ିଦେବି।
ନାହିଁ ନାହିଁ ଚଟୋରୀ, ସବୁ ପକ୍ଷୀମାନେ ତମ ଆମ୍ବ ଖାଇବାକୁ ନେଇକି ରାଗି ନାହାନ୍ତି। ତମ ଚୋରି କରିବାର ଯୋଉ ସ୍ୱଭାବ, ତାଠୁ ସେମାନେ ରାଗିଛନ୍ତି। ତମେ ନିଜର ଭୁଲ ବୁଝିପାରିଛ, ଏଟା ମୁଁ ସମସ୍ତଙ୍କୁ କହିଦେବି।
ମିଟୁ ରାଜା ଗୋଟିଏ ବୈଠକ ବସେଇ ସମସ୍ତଙ୍କୁ ସତ କଥା କହିଲେ। ତାପରେ ପେଟୁ ଚଢ଼େଇକୁ ସବୁ ଚଢ଼େଇ କ୍ଷମା କରିଦେଲେ ଆଉ ପରସ୍ପର ମଧ୍ୟରେ ଭଲ ସମ୍ପର୍କ ରଖି ଖୁସିରେ ଖୁସିରେ ରହିଲେ।